ବନ୍ଧୁ, ଯେତେବେଳେ ମୋତେ ପର୍ଯ୍ୟାପ୍ତ ଆତ୍ମବିଶ୍ୱାସ ମିଳିଲା, ସେତେବେଳେ ମଞ୍ଚର ଆଲୋକ ଲିଭି ସାରିଥିଲା। ଯେତେବେଳେ ମୁଁ ଜୀବନରେ ହାରିଯିବି ବୋଲି ପକ୍କା ବିଶ୍ୱାସ ହୋଇଗଲା, ସେତେବେଳେ ହିଁ ମୁଁ ଜୀବନରେ ଜିତିଗଲି। ଯେତେବେଳେ ମୋତେ ଲୋକଙ୍କ ବା ସମ୍ପର୍କର ଆବଶ୍ୟକତା ଥିଲା, ସେତେବେଳେ ସେମାନେ ମୋତେ ଛାଡ଼ି ଚାଲିଗଲେ। ଯେତେବେଳେ କାନ୍ଦି କାନ୍ଦି ମୋ ଆଖିରୁ ଲୁହ ସବୁ ଶୁଖି ସାରିଥିଲା, ସେତେବେଳେ ହିଁ ମୋତେ ସାହାରା ଦେବା ପାଇଁ ଅନେକ ଲୋକଙ୍କ କାନ୍ଧ ମିଳିଗଲା। ଯେତେବେଳେ ମୁଁ ଏ ନିଷ୍ଠୁର ଦୁନିଆରେ ବଞ୍ଚିବା ଶିଖିଗଲି, ସେତେବେଳେ ହିଁ କେହି ଜଣେ ମୋତେ ଗଭୀରତମ ହୃଦୟରୁ ଭଲ ପାଇବା ଆରମ୍ଭ କରିଦେଲା। ଯେତେବେଳେ ମୁଁ ସକାଳର ସୂର୍ଯ୍ୟୋଦୟକୁ ଅପେକ୍ଷା କରି କରି ନିଦରେ ଶୋଇଗଲି, ଅଫସୋସର କଥା, ଶୋଇଗଲା ପରେ ହିଁ ସକାଳ ହେଲା। ଏହା ହିଁ ତ ଜୀବନର ବାସ୍ତବିକ ଚିତ୍ର ବନ୍ଧୁ। କିଛି ଫରକ ପଡ଼େନି କି ଆପଣ କ'ଣ ଯୋଜନା କରୁଛନ୍ତି ଜୀବନ ପାଇଁ। ଆପଣ ଏବେ ବି ଜାଣିପାରୁନାହାନ୍ତି କି ଆପଣ ଜୀବନ ପାଇଁ ନୁହେଁ, ଜୀବନ ଆପଣଙ୍କ ପାଇଁ ଯୋଜନା ତିଆରି କରୁଛି। ସଫଳତା ଆମକୁ ଦୁନିଆ ସହିତ ପରିଚୟ କରାଇଥାଏ, କିନ୍ତୁ ଅସଫଳତା ଆମକୁ ଦୁନିଆର ପରିଚୟ କରାଇଥାଏ। ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ। ଠିକ୍ ଯେତେବେଳେ ଆମେ ଆଶା ହରାଇ ଦେଉ ଆଉ ଆମକୁ ଲାଗେ କି ଏହା ହିଁ ଜୀବନର ଅନ୍ତ ବୋଧେ, ଠିକ୍ ସେତିକି ବେଳେ ଭଗବାନ ଉପରୁ ମୁରୁକି ହସୁଥାନ୍ତି, କୁହନ୍ତି, ଶାନ୍ତ ରୁହ ବତ୍ସ, ଏହା କେବଳ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଏହା ଅନ୍ତ ନୁହେଁ, ଜୀବନ ଅନନ୍ତ। ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ରଖନ୍ତୁ।